ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଜନ୍ମକୁଣ୍ଡଳୀ ଅଧ୍ୟୟନ କରିବା ଏକ ଯୁବକଙ୍କର, ଯାହାକି କମର୍ସ ପାଠ ପଢ଼ି ବର୍ତ୍ତମାନ ଚାକିରି କ୍ଷେତ୍ରରେ ପ୍ରୟାସରତ ରହିଛନ୍ତି। ତାଙ୍କ ଜୀବନରେ କ'ଣ ଚାକିରିର ଯୋଗ ରହିଛି ଏବଂ କର୍ମମୟ ଜୀବନ କେମିତି ରହିଛି, ଭାଗ୍ୟ କେମିତି ରହିଛି, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଏକ ପ୍ରଶ୍ନ ଆମେ ନେଇଯିବା, ଯାହାକି ଆଫ୍ରିକାରେ ରହି କର୍ମ କରୁଛନ୍ତି ଜଣେ ବ୍ୟକ୍ତି, ଯିଏକି ମାନସ ରଞ୍ଜନ ଦାସ, ଜନ୍ମସ୍ଥାନ ଯାଜପୁର, ଓଡ଼ିଶା, ଜନ୍ମ ତାରିଖ 13/4/1973 ମସିହା, ଦିବା 11ଟା ବାଜି 20 ମିନିଟ୍। ତାଙ୍କର ପ୍ରଶ୍ନ ଥିଲା ଯେ ରାହୁ ମହାଦଶା ତାଙ୍କୁ କିପରି ଫଳ ଦେବ। ମାନସ ବାବୁ, ଆପଣଙ୍କର ଲଗ୍ନ ହେଉଛି ମିଥୁନ ଲଗ୍ନ, ଲଗ୍ନରେ କେତୁ ଏବଂ ସପ୍ତମ ସ୍ଥାନରେ ରାହୁ ଏବଂ ସପ୍ତମାଧିପତି ଅଷ୍ଟମରେ ରହିଛି ଏବଂ ରାହୁ ଏ ଲଗ୍ନ ପାଇଁ ଯୋଗକାରକ ଗ୍ରହ ଏବଂ ଶୁକ୍ରଙ୍କ ନକ୍ଷତ୍ରରେ ରହିଛି, କିନ୍ତୁ ଶୁକ୍ର ବଳବାନ ନାହାନ୍ତି। ଦେଖିବା ଯଦି ରାହୁ ଜନ୍ମକୁଣ୍ଡଳୀର ସପ୍ତମ ଭାବରେ ଥିବାରୁ ଏହା ଆପଣଙ୍କର ସ୍ତ୍ରୀଙ୍କର ଶରୀର କ୍ଷେତ୍ରରେ କିଛିଟା ଅସୁବିଧା ସୃଷ୍ଟି କରିବ ବା ସ୍ତ୍ରୀଙ୍କର ଦେହ ପା ଖରାପ କରିବ। କୌଣସି ନା କୌଣସି କାରଣରୁ ଆପଣ ମାନସିକ ଦୁଶ୍ଚିନ୍ତାରେ ସବୁବେଳେ ରହିବେ। ଆପଣ ଯେଉଁ ଲାଭ ଏବଂ ସାହସ ପରାକ୍ରମ ଦେଖାଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କମ୍ ଫଳ ମିଳିବ, ଅର୍ଥାତ୍ ତାହା ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଦେଖାଇବ। ଅର୍ଥାତ୍ ଲାଭ ଏବଂ ସାହସ ପରାକ୍ରମରେ କମ୍ ହେବ ଏବଂ ଶରୀରରେ କିଛି ନା କିଛି ଦେହ ପା ଜନିତ ସମସ୍ୟା ଆଗକୁ ଲାଗି ରହିବାର ସୂଚନା ଯାହାକି ରାହୁ ମହାଦଶା ଦେଉଛି। ଏହା ଡିସେମ୍ବର ମାସ 2018 ଠାରୁ ସେପ୍ଟେମ୍ବର ମାସ 21 ପର୍ଯ୍ୟନ୍ତ ରାହୁରେ ରାହୁ ଚଳମାନ ହେବ। ତତ୍ପରେ ରାହୁରେ ବୃହସ୍ପତି, ଯାହାକି ଏଇ ଦୁଇଟା ପିରିୟଡ଼ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବ ନାହିଁ। ତେଣୁ ଆପଣ ପ୍ରତ୍ୟେକ ଦିନ ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ଜପନ୍ତୁ, ଦେଖିବେ ଯାହା କିଛି ସମସ୍ୟା ରହିଛି ତାହା ଆସ୍ତେ ଆସ୍ତେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ଯୁବକଙ୍କର ଜନ୍ମକୁଣ୍ଡଳୀ ଆମେ ଅଧ୍ୟୟନ କରିବା। ସେ ଯୁବକଙ୍କର ନାମ ହେଉଛି ବିବେକାନନ୍ଦ ଏବଂ ଜନ୍ମସ୍ଥାନ କେନ୍ଦ୍ରାପଡ଼ା, ଜନ୍ମ ତାରିଖ 9/10/1998 ମସିହା, 6ଟା ବାଜି 13 ମିନିଟ୍ ସନ୍ଧ୍ୟା ସମୟ, ଜନ୍ମ କୃଷ୍ଣପକ୍ଷ ପଞ୍ଚମୀ ଶୁକ୍ରବାର, ରାଶି ହେଉଛି ବୃଷ ଏବଂ ନକ୍ଷତ୍ର ହେଉଛି ରୋହିଣୀ। ଜନ୍ମ ଲଗ୍ନ ହେଉଛି ମେଷ ଲଗ୍ନ, ଲଗ୍ନରେ ଶନି 7 ଡିଗ୍ରୀ ରହି ବକ୍ର, ଦ୍ୱିତୀୟ ଭାବରେ ଚନ୍ଦ୍ର 14 ଡିଗ୍ରୀରେ ଅଛନ୍ତି ଏବଂ ପଞ୍ଚମ ଭାବରେ ରାହୁ 6 ଡିଗ୍ରୀ ଏବଂ ମଙ୍ଗଳ 7 ଡିଗ୍ରୀରେ ଏବଂ ଷଷ୍ଠରେ ଶୁକ୍ର 16 ଡିଗ୍ରୀ ଏବଂ ରବି 22 ଡିଗ୍ରୀ ଅଛନ୍ତି। ସପ୍ତମ ସ୍ଥାନରେ ବୁଧ 2 ଡିଗ୍ରୀ ଏବଂ ଏକାଦଶ ସ୍ଥାନରେ କେତୁ 6 ଡିଗ୍ରୀ ଏବଂ ବୃହସ୍ପତି ବକ୍ର 26 ଡିଗ୍ରୀରେ ରହିଛି। ଦେଖିବା ଯଦି ଏ ବ୍ୟକ୍ତି ବିଶେଷଙ୍କ ଜନ୍ମକୁଣ୍ଡଳୀ, ଲଗ୍ନରେ ଶନି ରହି ବିଶେଷ କରି ବ୍ୟକ୍ତିଙ୍କୁ ଅଳସୁଆ କରିବେ, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ କରିବେ। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ବାରମ୍ବାର ଚେଷ୍ଟା କରନ୍ତୁ ଏବଂ ଯେତେ ଫେଲୁଅର ହେବେ ଆପଣଙ୍କୁ ସେତେ ସଫଳତା ମିଳିବ। ଶନି ବକ୍ର ଥିବାରୁ ନୀଚ ଫଳ ଯାହାକି ମେଷ ରାଶିରେ ଦେବା କଥା ସେ ଆଉ ନୀଚ ଫଳ ଦେବେ ନାହିଁ, କିନ୍ତୁ ତାଙ୍କର ବଳାବଳ କମ ରହିଛି, ସେ କିଶୋର ଅବସ୍ଥାରେ ରହିଛି। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ବାରମ୍ବାର ଚେଷ୍ଟା କରନ୍ତୁ, ଆପଣଙ୍କ ସଫଳତା ଆପଣଙ୍କ ପାଖେ ନିଶ୍ଚିତ ରହିବ। ଦଶମାଧିପତି ଏକାଦଶାଧିପତି ହେଉଥିବାରୁ ଜୀବନରେ ଲାଭ ଏବଂ କର୍ମର ସୁଯୋଗ ଆପଣଙ୍କ ପାଖେ ରହିଛି। କିନ୍ତୁ ଚାକିରି କ୍ଷେତ୍ରରେ ଦେଖିବା, ଚାକିରିର ଭାଗ୍ୟ ବୁଧ ଯିଏକି ଆପଣଙ୍କର ଜନ୍ମକୁଣ୍ଡଳୀରେ ପ୍ରାୟତଃ ବାଳୁତ ଅବସ୍ଥା, ଅର୍ଥାତ୍ ଅତି ନିମ୍ନ ଡିଗ୍ରୀ ଅର୍ଥାତ୍ 2 ଡିଗ୍ରୀରେ ରହିଥିବାରୁ ଚାକିରିର ଭାଗ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ। ଯାହା ଚାହୁଁଛନ୍ତି ଚାକିରିରୁ ସେ ଅନୁସାରେ ଆପଣଙ୍କୁ ସୁଫଳ ମିଳିପାରିବ ନାହିଁ। ବ୍ୟବସାୟ ଯଦି ଦେଖିବା, ବ୍ୟବସାୟର ଗ୍ରହ ସପ୍ତମାଧିପତି ଷଷ୍ଠରେ ରହିଛି। ଏଠାରେ ନୀଚଭଙ୍ଗ ରାଜଯୋଗ ହେଲେ ମଧ୍ୟ ଶୁକ୍ର ରବିଙ୍କ ଦ୍ୱାରା ଅସ୍ତ ହୋଇଯାଇଛି, ଅର୍ଥାତ୍ ବ୍ୟବସାୟରେ ମଧ୍ୟ ଆପଣ ସେତେ ସୁଫଳ ପାଇପାରିବେ ନାହିଁ। ବ୍ୟବସାୟ କାରକ ଗ୍ରହ ବୁଧ ଯିଏକି 2 ଡିଗ୍ରୀ ବଳହୀନ ଏବଂ ଧନକାରକ ଗ୍ରହ ବୃହସ୍ପତି ଯେହେତୁ ରାହୁଙ୍କ ଦୃଷ୍ଟିରେ ରହି ଏକାଦଶ ଭାବରେ ବକ୍ରି ରହିଛି ଏବଂ ଡିଗ୍ରୀ ବଳ କମ୍ ରହିଥିବାରୁ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସେତେଟା ସୁଫଳ ନ ମିଳିପାରେ। କିନ୍ତୁ ଚାକିରିର ଯୋଗ ଏ ଜାତକରେ ରହିଛି। ଦଶମାଧିପତି ଶନିଙ୍କ ସହିତ ବୁଧଙ୍କର ଯୋଗ ରହିଥିବାରୁ ଚାକିରି କ୍ଷେତ୍ରରେ ଅବଶ୍ୟ ସଫଳତା ଆପଣଙ୍କୁ ମିଳିବ। କିନ୍ତୁ ପ୍ରତ୍ୟେକ ଦିନ ଆପଣ ବୁଧଙ୍କର ବୀଜ ମନ୍ତ୍ର ଓಂ ଗଂ ଗଣପତି ମନ୍ତ୍ର ଜପ କରନ୍ତୁ, ଦେଖିବେ ଚାକିରି କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଏବେ ଗୋଚରରେ ଆପଣଙ୍କର ଶନି ଅଷ୍ଟମରେ ଚାଲୁଛି। କୌଣସି ନା କୌଣସି କାରଣରୁ ମାନସିକ ଦୁଶ୍ଚିନ୍ତା ବଢ଼ାଇବ, ଶରୀରର କିଛି ନା କିଛି କାରଣରୁ ରୋଗଗ୍ରସ୍ତ ହେବ ଏବଂ ସପ୍ତମସ୍ଥ ବୃହସ୍ପତି ଯାହାକି ଆପଣଙ୍କୁ କିଛିଟା ସୁଯୋଗ ଆଣିଦେବ। ବର୍ତ୍ତମାନ ଦଶା ମହାଦଶା ଯଦି ଦେଖିବା, ଆପଣଙ୍କର ରାହୁ ମହାଦଶା 2012 ମସିହାରୁ 2030 ମସିହା ପର୍ଯ୍ୟନ୍ତ ଚଳୁଛନ୍ତି ଏବଂ ବର୍ତ୍ତମାନ ସମୟରେ ରାହୁରେ ଶନି 2017 ଠାରୁ 2020 ଅଗଷ୍ଟ ପର୍ଯ୍ୟନ୍ତ ଚାଲୁଛି। ଶନି ଏ ଜାତକ ପାଇଁ କର୍ମ ଏବଂ ଲାଭର କାରକ ହେଉଥିବାରୁ ଏହି ସମୟରେ ଏକ ନୂତନ ନିଯୁକ୍ତିର ସୂଚନା ମିଳୁଅଛି। ତେଣୁ କୌଣସି ସ୍ଥାନରେ କର୍ମ ନିଯୁକ୍ତିର ସୂଚନା ପାଇବେ ବା ଆପଣ ଚେଷ୍ଟା କରନ୍ତୁ, କର୍ମ ନିଯୁକ୍ତିର ସୁଯୋଗ ଆପଣଙ୍କ ପାଖେ ରହିଛି। ମୁଖ୍ୟ ଗ୍ରହ ରୂପେ ଯଦି ଦେଖିବା, ଏ ଜାତକରେ ମୁଖ୍ୟ ଗ୍ରହ ହେଉଛି ଚନ୍ଦ୍ର, କାରଣ ଚତୁର୍ଥାଧିପତି ଚନ୍ଦ୍ର ମୂଳ ତ୍ରିକୋଣରେ ରହିଛି ଏବଂ ବଳବାନ ରହିଛି, ଯାହାଫଳରେ ପାରିବାରିକ ଶାନ୍ତି ଆପଣଙ୍କର ବଜାୟ ରହିବ। ମାଙ୍କର ସ୍ନେହ ସଦା ଆପଣଙ୍କ ଉପରେ ସବୁବେଳେ ଲାଗି ରହିବ। କିନ୍ତୁ ଜନ୍ମ ଜାତକରେ ରବି ପୀଡ଼ିତ ଅଛି ଏବଂ ତାତ୍କାଳିକ ମିତ୍ର ସ୍ଥାନରେ ରହିଲେ ମଧ୍ୟ ପିତା ଦୁର୍ବଳ। ପଞ୍ଚମ ସ୍ଥାନରେ ପାପ ଗ୍ରହ ରହିଛି ବା ପିତା ଘରେ କାଳପୁରୁଷର ସିଂହ ରାଶି ଯାହାକି ରବିଙ୍କର ଘର, ସେ ଘରେ ରାହୁ ମଙ୍ଗଳ ଏବଂ ରହି ଅଙ୍ଗାରକ ଯୋଗ ସୃଷ୍ଟି କରିଛି। ଏହା ଏକ ଅଶୁଭ ଯୋଗ। ହଠାତ୍ ବ୍ୟକ୍ତି ବିଶେଷ କିଛି କାରଣ ନଥିବ ରାଗିଯିବେ, ଚିଡ଼ଚିଡ଼ା ସ୍ୱଭାବ ରହିବ ଏବଂ ଏକାଦଶରେ କେତୁ ରହି ତାଙ୍କୁ ପୂର୍ଣ୍ଣ ଦୃଷ୍ଟି ଦେଉଛି ଏବଂ ବୃହସ୍ପତି ଯାହାକି ଦୁର୍ବଳ ଅବସ୍ଥାରେ ଅଛି ତାହା ମଧ୍ୟ ବୃହସ୍ପତିଙ୍କ ଦୃଷ୍ଟି ପଞ୍ଚମ ରହିଛି। ବ୍ୟକ୍ତି ବିଶେଷ କମର୍ସ ପାଠ ପଢିଛନ୍ତି, କିନ୍ତୁ କମର୍ସ ପାଠ ଯଦି ଦେଖିବା ବୁଧ ଏବଂ ବୃହସ୍ପତି ବଳବାନ ନିହାତି ହେବା ଦରକାର, ଯାହାକି କମର୍ସ କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେବ। କିନ୍ତୁ ଯେହେତୁ ବୁଧ ବୃହସ୍ପତି ଦୁର୍ବଳ ରହିଛନ୍ତି, ତେଣୁ କମର୍ସ କ୍ଷେତ୍ରରେ ଆପଣ ପାଠ ପଢ଼ିଲେ ମଧ୍ୟ ବିଶେଷ କରି ସଫଳତା ଆପଣ ସେଇ କ୍ଷେତ୍ରରେ ମିଳିବ ନାହିଁ। କିନ୍ତୁ ଏଠାରେ ଏକ ଟେକ୍ନିକାଲ ଯୋଗ ଯାହାକି ପଞ୍ଚମ ଭାବରେ ରହିଛି ରାହୁ ମଙ୍ଗଳ, ରାହୁ ଇଲେକ୍ଟ୍ରୋନିକ ଏବଂ ମଙ୍ଗଳ ବିଦ୍ୟୁତ କ୍ଷେତ୍ର, ପ୍ରଶାସନିକ ମାନେ ସାମରିକ କ୍ଷେତ୍ର ବା ଆପଣ ଅଗ୍ନି ସମ୍ବନ୍ଧୀୟ କିଛି କାର୍ଯ୍ୟ, ଜମି ଜମା ସମ୍ବନ୍ଧୀୟ କାର୍ଯ୍ୟ, ଏ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ଯଦି ମୁଖ୍ୟ ଗ୍ରହ ଚନ୍ଦ୍ରଙ୍କୁ ଦେଖିବା, ଲିକ୍ୱିଡ ତରଳ ପଦାର୍ଥ ସମ୍ବନ୍ଧୀୟ ତରଳ ପଦାର୍ଥ ସମ୍ବନ୍ଧୀୟ କିଛି କାର୍ଯ୍ୟ, କୃଷି ସମ୍ବନ୍ଧୀୟ କିଛି କାର୍ଯ୍ୟ, କୃଷି ଫାର୍ମରେ ଆପଣ ରହିପାରିବେ ଏବଂ କ୍ଷୀର, ମାଛ ଚାଷ ଏବଂ ଆପଣଙ୍କର ତରଳ ଯେକୌଣସି ପଦାର୍ଥ ସେ କ୍ଷେତ୍ରରେ ଆପଣ କାର୍ଯ୍ୟ କଲେ ହୁଏତ ଆପଣଙ୍କୁ ସଫଳତା ମିଳିପାରିବ। କିନ୍ତୁ ବ୍ୟବସାୟ କରନ୍ତୁ ନାହିଁ, କୌଣସି ସେଇ ଟାଇପର କର୍ମ ସଂସ୍ଥାନରେ ରହି ଆପଣ ଚାକିରି କରନ୍ତୁ, ଆପଣଙ୍କୁ ଅବଶ୍ୟ ସୁଫଳ ମିଳିବ। ବ୍ୟକ୍ତି ବିଶେଷଙ୍କର ଭାଗ୍ୟାଧିପତି ଏକାଦଶ ସ୍ଥାନରେ ବକ୍ର ରହିଥିବାରୁ ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବରେ ସହାୟତା କରିବ, କିନ୍ତୁ ଭାବଚକ୍ରରେ ଦେଖିଲା ବେଳକୁ ବ୍ୟସ୍ତ ରହିଛି। ତେଣୁ ବ୍ୟସ୍ତ ଯେହେତୁ ରହିଛି ତା ଅର୍ଥ ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ପ୍ରାଥମିକ ପର୍ଯ୍ୟାୟରେ ବ୍ୟୟ କରିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭାଗ୍ୟ ଆପଣଙ୍କୁ ସଫଳତା ଦବ। କିନ୍ତୁ ପ୍ରତ୍ୟେକ ଦିନ ଆପଣ ଈଶ୍ୱରକୁ ବିଶ୍ୱାସ କରି କାର୍ଯ୍ୟ କରନ୍ତୁ, କାରଣ ଆପଣଙ୍କର ଭାଗ୍ୟାଧିପତି ଗ୍ରହ ରାହୁଙ୍କ ଦୃଷ୍ଟିରେ ରହିଥିବାରୁ ଆପଣ ଈଶ୍ୱର ବିଶ୍ୱାସରେ ଏତେ ମନ ରଖିବେ ନାହିଁ। ଅର୍ଥାତ୍ ଆପଣ ପ୍ରତ୍ୟେକ ଦିନ ଯଦି ଈଶ୍ୱରଙ୍କ କିଛି କାର୍ଯ୍ୟ କରନ୍ତି, ଆପଣଙ୍କ ଜୀବନ ସରଳ ସୁଗମ ହେବ। ଯେହେତୁ ଭାଗ୍ୟାଧିପତି ଏବଂ ଭାଗ୍ୟସ୍ଥାନକୁ ରାହୁ ବସିଛି ଏବଂ ପଞ୍ଚମ ସ୍ଥାନରେ ରାହୁଙ୍କର ଯୋଗ ରହିଛି, ତେଣୁ ଏ ବ୍ୟକ୍ତି ଈଶ୍ୱରଙ୍କର କାମ କରିବାକୁ ଭଲ ପାଇବ ନାହିଁ। କିଛି ଦିନ କଲେ ପୁନଶ୍ଚ ବ୍ରେକଅପ୍ ହବ। ମୁଖ୍ୟ ଦେବତା ରୂପେ ରବି ଗ୍ରହ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ସ୍ନାନ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ ଏବଂ ଲୁଣ କମ୍ ଖାଆନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତି ଦିନ କିଛି ଅଟା କୌଣସି ମନ୍ଦିର, ମଠ ବା ବ୍ରାହ୍ମଣକୁ ଦାନ କରନ୍ତୁ। ଏବଂ ବୁଧ ଯେହେତୁ ଚାକିରିର ଭାଗ୍ୟ ଗ୍ରହ ଦୁର୍ବଳ ରହିଛି, ତେଣୁ ବୁଧଙ୍କର ବା ବ୍ୟବସାୟ ବାଣିଜ୍ୟ କାରକ ଗ୍ରହ ବୁଧ, ବାଣୀର କାରକ ଗ୍ରହ ବୁଧ ଦୁର୍ବଳ ରହିଛି, ତେଣୁ ପ୍ରତ୍ୟେକ ଦିନ ଓಂ ଗଣ ଗଣପତି ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣ ଜୀବନରେ ଯାହା ବି ସମସ୍ୟା ରହୁଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ତ ବିବେକାନନ୍ଦଙ୍କର ଜନ୍ମକୁଣ୍ଡଳୀ ଅଧ୍ୟୟନ। ଆପଣ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ଅଧ୍ୟୟନ କରିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜନ୍ମ ତାରିଖ, ସମୟ ଏବଂ କେଉଁ ସ୍ଥାନରେ ଆପଣଙ୍କ ଜନ୍ମ କମେଣ୍ଟରେ ଲେଖିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଯଦି ମୋ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କରିବେ। ତେଣୁ ଆଜି ପାଇଁ ଏତିକି। ଏକ ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।